ମହାଯୁଦ୍ଧ ଆଣିବ ମହାସଙ୍କଟ। ହୁ ହୁ ହୋଇ ବଢ଼ିବ ସୁନା ଦର। 20,000 ଉପରେ ଛୁଇଁବ ସୁନା। ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଏହି ସମୟରେ ଇସ୍ରାଏଲ ମଧ୍ୟ ପୂର୍ବ ଦେଶ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ଏବଂ ଇରାନ ଆକ୍ରମଣ କରି ପ୍ରତିଶୋଧ ନେଇଛି। ଫଳସ୍ୱରୂପ ଭୂ ରାଜନୈତିକ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏହା ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟରେ ପ୍ରଭାବ ପକାଇପାରେ ବୋଲି ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ସୋମବାର ବଜାର ଖୋଲିବା ସମୟରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁଦ୍ଧ ଆଢୁଆଳରେ ଦେଶର ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ ପ୍ରାୟ 23,000 ଟଙ୍କା କିମ୍ବା 15% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହି ସମୟରେ ରୂପା ମୂଲ୍ୟ ପୁଣି ଥରେ 3 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଆହୁରି ମୂଲ୍ୟ ବୃଦ୍ଧି କରିବାର ଆଶା କରାଯାଇପାରେ। ତେବେ ଆସନ୍ତୁ ଜାଣିବା ଯେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ କେଉଁ ସ୍ତରକୁ ପହଞ୍ଚିପାରେ। କେଡିଆ ଆଡଭାଇଜରୀର ନିର୍ଦ୍ଦେଶକ ଅଜୟ କେଡିଆଙ୍କ କହିବାନୁସାରେ, ୟୁଏଇ ଇରାନ ଉତ୍ତେଜନା ଯୋଗୁଁ ମାର୍ଚ୍ଚ ମାସର ପ୍ରାରମ୍ଭିକ ଦିନରେ ସୁନା ମୂଲ୍ୟ ବର୍ତ୍ତମାନର ସ୍ତରରୁ 15% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେ କହିଛନ୍ତି ଯେ ସୁନା ପାଇଁ ଏକ ନୂତନ ଟ୍ରିଗର ସୃଷ୍ଟି ହୋଇଛି। ଫଳସ୍ୱରୂପ ଆଗାମୀ ଦିନରେ ସୁନା ମୂଲ୍ୟ 1,85,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ବର୍ତ୍ତମାନର ସ୍ତର ଅପେକ୍ଷା 23,000 ଅଧିକ। ଏହି ସମୟରେ ସାମଗ୍ରୀ ବିଶେଷଜ୍ଞ ଅନୁଜ ଗୁପ୍ତା ସୋମବାର ସୁନା ମୂଲ୍ୟରେ 10% ବୃଦ୍ଧି ହେବାର ପୂର୍ବାନୁମାନ କରିଛନ୍ତି। ଅର୍ଥାତ୍ ସୁନା ମୂଲ୍ୟ 1,75,000 ଅତିକ୍ରମ କରିପାରେ। କେଡିଆ କହିଛନ୍ତି ଯେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ରୂପା 3,20,000 ସ୍ତରକୁ ପହଞ୍ଚିପାରେ ବୋଲି କହିଛନ୍ତି କେଡିଆ, ଯାହା ବର୍ତ୍ତମାନର ସ୍ତର ଅପେକ୍ଷା 20,000ରୁ 40,000 ଅଧିକ। ବିଶେଷଜ୍ଞଙ୍କ ଅନୁସାରେ ଟ୍ରମ୍ପ ଇରାନର ସମସ୍ତ ପରମାଣୁ ପ୍ଲାଣ୍ଟକୁ ନଷ୍ଟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ କିଛି ସମୟ ଲାଗିପାରେ। ତେବେ ଏହି ସମୟରେ ଇରାନ ୟୁଏଇରେ ଏକ ଆମେରିକୀୟ ଏୟାରବେସ୍ ଉପରେ ଆକ୍ରମଣ କରିଛି। ଯଦି ଆମେ ବର୍ତ୍ତମାନର ସମୟ କଥା କହିବା, ତେବେ ଦେଶର ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ 2395 ଟଙ୍କା ବୃଦ୍ଧି ସହିତ ବନ୍ଦ ହୋଇଛି ଏବଂ ପ୍ରତି 10 ଗ୍ରାମ ମୂଲ୍ୟ 1,62,104 ଟଙ୍କାରେ ପହଞ୍ଚିଛି। ତଥାପି ଜାନୁଆରୀ 29 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,93,096 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖାଯାଇଛି। ଶୁକ୍ରବାର ଦିନ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 14,691 ଟଙ୍କା ବୃଦ୍ଧି ପାଇଛି। ଏହାପରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,82,644 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷଜ୍ଞଙ୍କ ମତରେ ରୂପାର ମୂଲ୍ୟ 4,20,000 ଟଙ୍କାରେ ପହଞ୍ଚିଥିଲା। Bureau report, Kanak digital.